ନମସ୍କାର, ନ୍ୟୁଜ୍ ଅଲଫାଜକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଅମାନିଆଙ୍କୁ ଧରିବ ସିସିଟିଭି। ସିସିଟିଭି ଆଧାରରେ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରିବ ପୋଲିସ। ଏପ୍ରିଲ 12ରୁ କଡ଼ା ନିୟମ, ବାହାର ରାଜ୍ୟରୁ ଓଡ଼ିଶା ଆସିଲେ ଆରଟିପିସିଆର ଟେଷ୍ଟ କରିବାକୁ ବାଧ୍ୟ। ସେପଟେ ମାଲକାନଗିରି ଓ ନବରଙ୍ଗପୁର ସୀମା ସିଲ୍, ନେଗେଟିଭ୍ ରିପୋର୍ଟ ପରେ ରାଜ୍ୟକୁ ପ୍ରବେଶ ଅନୁମତି। ପୁଣି ଦୁଇ cinema hall seal. Covid guideline ଅଭିଯୋଗରେ ପାରଳାଖେମୁଣ୍ଡିରେ ସିଲ୍ ହେଲା ଜୟମା ଓ ଲକ୍ଷ୍ମୀ ସିନେମା ହଲ୍। ସମ୍ବଲପୁରରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଭିସୁଟ ଛାତ୍ରଛାତ୍ରୀଙ୍କ କଲେଜ କ୍ୟାମ୍ପସ ପରିସରରେ ଧାରଣା। ପୁରୀ ଏମ୍ଆର୍ ମଠର 4 ନମ୍ବର କୋଠରୀରୁ ମିଳିଲା 47 ଖଣ୍ଡ ରୂପା ଇଟା। ଏପ୍ରିଲ 12ରେ ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ୱେବସାଇଟ୍ www.newsalfas.comକୁ ଫଲୋ କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,